ଦୃଷ୍ଟି ଶକ୍ତି ହରେଇବା କ'ଣ ଆପଣଙ୍କ ଜନ୍ମରୁ ହରେଇଛନ୍ତି ନା କିଛି ଅସୁବିଧା ସେମିତି ଘଟଣା ଯୋଉଥିପାଇଁ?
ଅସୁବିଧା।
ଜନ୍ମରୁ ଆପଣ?
ହଁ।
ଜନ୍ମରୁ ଏସବୁ ଘଟଣା ନାଇଁ କି ଆଜ୍ଞା? ଦେଖନ୍ତୁ, ଗୋଟେ କଥା ଅନ୍ତ ନା ଯେ ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ।
ଉଦୟ।
ଦୁନିଆରେ ବହୁତ ଲୋକ ଅଛନ୍ତି, ଭଗବାନ ଯାହାକୁ ଅନେକ ସୁଖରେ ରଖିଛନ୍ତି, ତାପରେ ମଧ୍ୟ ତାଙ୍କର ଆଉ ଟିକେ ସୁଖ ପାଇବାକୁ ଇଚ୍ଛା।
ନିହାତି।
ଏ ଜୀବନଟା ତ ଏଇ ଭଜନର ଗୋଟେ ମାଧ୍ୟମ।
ମତେ ଆଡ଼େ ଭୋକ କଲାଣି ଯେ।
ହଁ।
ଆଜ୍ଞା।
ଆଉ ମୁଁ ରାତିରେ ସକାଳେ ଟିକେ ଚା ଟିକେ ପିଇଥିନି, ସେ ଟିକେ ଅଧ ଗିଲାସ।
ଆଜ୍ଞା।
ହଉ, ଠିକ ଅଛି।
ଠିକ ଅଛି।
ଏ କିଛି ବ୍ୟସ୍ତ ହବାର ନାହିଁ। ଆମେ ଯୋଉ ଗାଁ ଗାଁ ବୁଲୁଛୁ, ମା ମାନେ ବି ଆମକୁ ଦାନ ଦଉଛନ୍ତି। ଏଇ ଆସ ନା, ଟିକେ ଦେଇଦିଅ, ଦେଇଦିଅ।
ପାଣି ବୋତଲ ବି ଦଉଛି।
ଏଇଟା ରଖନ୍ତୁ, ଖାଇବେ।
ଭାଇନା। ନିଅନ୍ତୁ, ନିଅନ୍ତୁ ଏ ପାଣି ବୋତଲ।
ଏଇ ଗାଁରେ ବୁଲୁ ବୁଲୁ ଏ ମା ମାନେ ଦଉଛନ୍ତି ଦାନ।
ବିସ୍କୁଟ। ହବ ନା? ଆଜ୍ଞା, ନାଇଁ, ଚିରା ହେଇନି ଭାଇ, ଟିକେ ଚିରି ଦେବେ।
ଏଇଟା ଚିରି ଦିଅ। ହଁ, ମୁଁ ହଁ, ଏଇଟା ଖାଇ ଦେଇଥିବା।
ଗାଁରେ ବୁଲୁ ବୁଲୁ ମା ମାନେ ଦାନ ଦଉଛନ୍ତି, ବୁଝିଲ ଭାଇନା?
ଆଜ୍ଞା।
କହୁଛନ୍ତି, ନନା, ତମେ ଖରାରେ ବୁଲୁଛ, ତମେ ଖାଇଦବ।
ଖାଇଦବ।
ଆଉ ଯାହା ପାଖରେ ଭୋକ ଅଛି, ତା ପାଖରେ ଖାଇବା ପହଞ୍ଚିବା କାହିଁକିନା ଖାଇବା ତିଆରି କଲା ଲୋକ ଭଗବାନ।
ପହଞ୍ଚିବା ଦରକାର ନିହାତି। ଭଗବାନ।
ସେ ଜାଣିଛନ୍ତି ହାଣ୍ଡିରେ ଯୋଉ ଚାଉଳ ଦି ମୁଠା ପଡୁଛି, ସେ ଭାତ ହେଇକିରି ଅନ୍ନ ହେଇକି କାହା ପେଟକୁ
କାହା ପେଟକୁ ଯିବ।
ଶେଷ କଲାଣି।
ଯିବ।
ତାପରେ ଦେଖିବା।